ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ଭିତରେ ଏବେ କୋର୍ଟରେ କେସ୍ ଚାଲିଛି। ତେବେ ଦର୍ଶକ ବନ୍ଧୁ, କେସ୍ରେ ଆଗରୁ ଫାଇନାଲ୍ ହୋଇଥିଲା ଯେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ିବେ ବୋଲି। ତାପରେ ବର୍ଷା ମଧ୍ୟ ଫାଇନାଲି ଅନୁଭବଙ୍କ ଘର ଛାଡ଼ିଥିଲେ, ଯାହାଫଳରେ କୋର୍ଟ ରାୟ ଦେଇଥିଲା ଘର ଭଡ଼ା ପାଇଁ ବର୍ଷାଙ୍କୁ ଅନୁଭବ ମାସକୁ 30,000 ଟଙ୍କା ଦେବେ ବୋଲି। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ଉପରେ ବର୍ଷା ପ୍ରିୟଦର୍ଶିନୀ କାହିଁକି ରାଗିଲେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବାକୁ ପଡ଼ିବ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଓଲିଉଡ଼ର ସୁପର ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଭିତରେ କୋର୍ଟର ରାୟ ଥିଲା ଯେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ମାସକୁ 30,000 ଟଙ୍କା ଦେବେ ବୋଲି। ପ୍ରତି ମାସରେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟକୁ 30,000 ଛାଡ଼ି ଦେଉଥିଲେ। ହେଲେ ଏଇ ମାସରେ ବର୍ଷା ପ୍ରିୟଦର୍ଶିନୀଙ୍କ ଆକାଉଣ୍ଟକୁ ଅନୁଭବ ମହାନ୍ତି ସମ୍ପୂର୍ଣ୍ଣ ପଇସା ଛାଡ଼ି ନାହାନ୍ତି, ଯାହାଫଳରେ ବର୍ଷା ପ୍ରିୟଦର୍ଶିନୀ ରାଗି ଯାଇଛନ୍ତି। ଏନେଇ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଏହାକୁ ନେଇ ଆପଣମାନଙ୍କର କ'ଣ କମେଣ୍ଟ ରହିଛି ଆମମାନଙ୍କୁ ନିଶ୍ଚୟ ଜଣାନ୍ତୁ। ତା ସହ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ।